ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପରିବର୍ତ୍ତନ ଆମ ଜୀବନର ଏକ ଅଭିନ୍ନ ଅଙ୍ଗ ଅଟେ ଓ ବିନା ପରିବର୍ତ୍ତନ କାରଣରୁ ଆମେ ଆଗକୁ ବଢ଼ିପାରିନଥାଉ। ଯେଉଁ ପ୍ରକାର ପ୍ରତ୍ୟେକ ଦିନ ଆମ ପାଇଁ କିଛି ନୂଆ ଆଣିକରି ଆସିଥାଏ, ଠିକ୍ ସେହିପରି ହିଁ ଆମମାନଙ୍କର ଗ୍ରହ ନକ୍ଷତ୍ରରେ ପ୍ରତ୍ୟେକ ଦିନ କିଛି ନା କିଛି ପରିବର୍ତ୍ତନ ଆସିଥାଏ, ଯାହାର ସିଧା ପ୍ରଭାବ ଆମମାନଙ୍କ ଜୀବନ ଉପରେ ପଡ଼ିଥାଏ। ଏହି କ୍ରମରେ ଏହିଥର ସୂର୍ଯ୍ୟଙ୍କର ପୁତ୍ର ଶନିଦେବ ରାଶି ପରିବର୍ତ୍ତନ କରୁଛନ୍ତି, ଯେଉଁ କାରଣରୁ କିଛି ରାଶିମାନଙ୍କର ଭାଗ୍ୟ ଚମକିବାର ଅଛି ତ କିଛି ରାଶିମାନଙ୍କର ଜାତକଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ବି ପଡ଼ିପାରେ। ଆପଣଙ୍କୁ କହିଦିଏ କି ଯାହା ଆପଣ ଜାଣିଛନ୍ତି କି ଶନିଦେବ ହିଁ ଏକ ଏପରି ଦେବତା ଅଟନ୍ତି ଯାହାକୁ ସେହି ସମସ୍ତ ମନୁଷ୍ୟ ଡରିଥାନ୍ତି ଯିଏ ଖରାପ କାର୍ଯ୍ୟରେ ଲିପ୍ତ ରହିଥାନ୍ତି। ଶନିଦେବ ଧର୍ମ ମାର୍ଗରେ ଚାଲୁଥିବା ଜାତକଙ୍କ ଜୀବନରେ ଖୁସିର ଭଣ୍ଡାର ଲଗାଇ ଦେଇଥାନ୍ତି, ତ କେହି ଯଦି ଅଧର୍ମର ମାର୍ଗରେ ଚାଲୁଥାଏ ତ ତାଙ୍କର ଜୀବନରେ ବହୁତ କଠିନ ପରିସ୍ଥିତି ବି ଆସିବାକୁ ଲାଗିଯାଏ। ତା ସହିତ ସେହି ବ୍ୟକ୍ତି ଶନିଦେବଙ୍କର କ୍ରୋଧର ବି ପାତ୍ର ହୋଇଥାନ୍ତି। ତେବେ ଆଜି ଆମେ ଏପରି ତିନୋଟି ରାଶିମାନଙ୍କ ସମ୍ବନ୍ଧରେ ଜାଣିବା ଯାହାଙ୍କ ଉପରେ ଭଗବାନ ଶନିଦେବ ସ୍ୱୟଂ ପ୍ରସନ୍ନ ହେଉଛନ୍ତି। ପ୍ରଥମେ ରହିଛି ସିଂହ ରାଶି। ସିଂହ ରାଶି ଥିବା ଜାତକଙ୍କ ଉପରେ ଶନିଦେବଙ୍କର ଅପାର କୃପା ଦୃଷ୍ଟି ରହୁଛି, ଯାହାଫଳରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ରୂପରେ ସଫଳତା ମିଳିବ। ପରିବାରର ଲୋକଙ୍କ ସହିତ ଭଲ ସମୟ ବ୍ୟତୀତ ହେବ। ମିତ୍ରମାନଙ୍କଠାରୁ ସହଯୋଗ ମିଳିବ। ଶନିଦେବଙ୍କର କୃପା କାରଣରୁ ଆପଣଙ୍କର ସମସ୍ତ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ଏହି ଜାତକଙ୍କ ଭିତରେ ଏକ ଅଲଗା ପ୍ରକାରର ଆତ୍ମବିଶ୍ୱାସ ଓ ବଳ ଦେଖିବାକୁ ମିଳିବ। ଏହି ଆତ୍ମବିଶ୍ୱାସ କାରଣରୁ ଏମାନେ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିପାରନ୍ତି। ଯେଉଁମାନଙ୍କ ପାଖରେ ରୋଜଗାର ନାହିଁ, ସେମାନଙ୍କୁ ରୋଜଗାରର ଅବସର ପ୍ରାପ୍ତ ହେବ। ଏହାଙ୍କ ସମସ୍ତ କାର୍ଯ୍ୟ ସୁଚାରୁ ରୂପରେ ଓ ପ୍ରଗତି ସହିତ ଆଗକୁ ବଢ଼ିବ। ଅଚାନକ ଧନପ୍ରାପ୍ତି ହୋଇପାରେ। ଧନପ୍ରାପ୍ତିର ନୂଆ ନୂଆ ମାର୍ଗ ଖୋଲିବ। ନୂଆ ଘର ଓ ବାହନ ଆଦି କିଣିପାରନ୍ତି। ଦ୍ୱିତୀୟ ରହିଛି କୁମ୍ଭ ରାଶି। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଚାକିରି ମିଳିବାର ସମ୍ଭାବନା ରହୁଛି। କୌଣସି ନୂଆ ପ୍ରୋଜେକ୍ଟ ଆପଣଙ୍କୁ ମିଳିପାରେ। ଆପଣଙ୍କୁ ଧନଲାଭର ଯୋଗ ବନୁଅଛି। ସନ୍ତାନ ସୁଖର ମଧ୍ୟ ପ୍ରାପ୍ତି ହୋଇପାରେ। ସାମାଜିକ ରୂପରେ ଅଳ୍ପ ସାବଧାନ ରହିବାର ଆବଶ୍ୟକତା ରହିଛି ଓ ଆପଣ ଝଗଡ଼ା ଓ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ, କାରଣ ଏହାଦ୍ୱାରା ଆପଣଙ୍କର କ୍ଷତି ହୋଇପାରେ। କୌଣସି ସ୍ଥାନକୁ ଭ୍ରମଣ କରିବାର ଅବସର ମିଳିବ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ପ୍ରମୋସନ କି ଦରମା ବୃଦ୍ଧି ହୋଇପାରେ। ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି, ଯାହା ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରଦାନ କରିବ। କୌଣସି ଏକ ବଡ଼ ଖୁସିର ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କୁ ଅଚାନକ ଧନଲାଭର ମଧ୍ୟ ସମ୍ଭାବନା ରହିଛି। ତୃତୀୟ ରହିଛି ଧନୁରାଶି। ଶନିଦେବଙ୍କର କୃପା କାରଣରୁ ଆପଣଙ୍କୁ ଅଧିକ ଲାଭ ମିଳିବାର ଅଛି। ପରିବାରରେ ଯାହା ବି କିଛି ସମସ୍ୟା ରହିଥିଲା ତାହା ଏବେ ଦୂର ହୋଇଯିବ। ତା ସହିତ ଆର୍ଥିକ ସମସ୍ୟା ବି ଦୂର ହୋଇଯିବ। ନିବେଶ କରାଯାଇଥିବା ଧନରେ ବୃଦ୍ଧି ହେବ। କୌଣସି ସନ୍ଦେହ ଆପଣଙ୍କର ମନରୁ ଦୂର ହୋଇପାରେ। ସନ୍ତାନ ପାଇଁ ଏହା ଶୁଭ ସମୟ ଅଟେ। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ଆପଣଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆସିବ ଓ ଚାକିରି କ୍ଷେତ୍ରରେ ମଧ୍ୟ କୌଣସି ଖୁସିର ଖବର ମିଳିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆପଣଙ୍କର ଜୀବନରେ ଯାହା ବି କିଛି ଦୁଃଖ କଷ୍ଟ ରହିଥିଲା ତାହା ଦୂର ହେବାକୁ ଯାଉଛି ଏବଂ ଆପଣଙ୍କୁ ଆସିବାକୁ ଥିବା ସମୟରେ ଆପଣଙ୍କୁ କୌଣସି ବଡ଼ ଲାଭ ପ୍ରାପ୍ତ ହୋଇପାରେ। ତ ଯେଉଁ ବି ରାଶିମାନଙ୍କ ନାମ ଏଥିରେ ରହିଅଛି ଏବଂ ଯେଉଁ ବି ରାଶିମାନଙ୍କ ନାମ ଏଥିରେ ରହିନାହିଁ, ସମସ୍ତେ ଶନିଦେବଙ୍କର କୃପା ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।